ମା ମେଟାକାନି ତାର ଭକତମାନଙ୍କୁ କେଭେ ଦୁଃଖରେ ଦେଖି ନାଇପାରେ। ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ ଏଇଟା ଗୋଟେ ସତ୍ କଥା ଏ। ଯିଏ ବି ମା ମେଟାକାନି ମନ୍ଦିରକେ ଯାଇଛେ, କେଭେ ଖାଲି ହାତେ ସେ ଘୁଚି କରି ନାଇଁ ଆସେ। ହଁ ଆଜ୍ଞା, ଆଜ ଜାନମା ଗୁଟେ ମା ମେଟାକାନିର ଲୀଲା ଖେଲା କଥାଟି, ଯେନ୍ଟାକି ଆପଣମାନେ ଜାଣିଲେ ଆପଣଙ୍କର ରୁଆ ବିଲ୍ ଟାଙ୍ଗରି ଉଠବା। ଜାନବାର ଆଗୁନୁ ଆପଣମାନେ ଯଦି ମା ମେଟାକାନିଙ୍କର ଗୋଟେ ଭକ୍ତ ଅନ୍, ଶ୍ରଦ୍ଧାରେ ଥରେ ଜୟ ମା ମେଟାକାନି ନିଶ୍ଚୟ ଲେଖୁନ୍। ତ ଆସୁନ୍ ଜାନମା ମା ମେଟାକାନିର ଲୀଲା ଖେଲା କଥାଟି। ଆଜକେ 11 ବର୍ଷ ତଲର କଥା। ସୋନପୁର ଜିଲ୍ଲା ଗୋଟେ ଗାଁନୁ ଦୁଇଟା ସ୍ୱାମୀ ସ୍ତ୍ରୀ ଥିଲେ। ତାଙ୍କର ଘରେ ଛୁଆ ପୁତା ନାଇଁ ହେଉତେ। ତାଙ୍କର ବିହା ହେବାର 5 ବରଷ ହେଲାନ, ହେଲେ ଛୁଆ ପୁତାର ହେବାର ନା ନେଇ। ଯେତେ ଚେଷ୍ଟା କଲେ ବି, ଡାକ୍ତର ବୈଦ ବି କଲେ, ହେଲେ ତାଙ୍କର ଘରେ ଛୁଆ ହେବାର ନା ନେଇ। ଲୋକ ତାକୁ ଅନେକ କଥା କହି କରି ବି ତାହାକୁ ବାଧା ଦିଅ। କିଏ କହେ ବଞ୍ଝା ତ କିଏ କହେ ବାଞ୍ଝେନ୍। ଏନ୍ତା ବହୁତ କଥା, ଏନ୍ତା ବହୁତ କିଛି କଥା ଶୁଣବାର୍କେ ପଡ଼ୁଥିଲା ଦୁଇ ସ୍ୱାମୀ ସ୍ତ୍ରୀକେ। ହେନ୍ତା ଦିନେ ଦୁଇ ସ୍ୱାମୀ ସ୍ତ୍ରୀର ମା ବୁଆ ଦୁଇ ସ୍ୱାମୀ ସ୍ତ୍ରୀକେ କହିଲେ ଯେ କି, ବାବୁରେ, ମୁଇଁ ଶୁଣିଛେଁ ମା ମେଟାକାନିର ମନ୍ଦିରକେ ଯିଏ ବି ଗଲେ ଖାଲି ହାତେ ସେ ଘୁଚି କରି ନାଇଁ ଆସେ। ଏବେ ଆମର୍ ଘର ପାଖର ଉଲ୍ଟା ଘରେ ଯାଇଥିଲି, ତାଙ୍କର ମନସ୍କାମନା ପୁରା ହୋଇଛି। ଉଲ୍ଟା ଘରେ କହୁଥିଲେ ଯେ କି ମା ମେଟାକାନିର ପାଖେ ଯିଏ ବି ଗଲେ ଖାଲି ହାତେ ନାଇଁ ଘୁଚେ ବୋଲି କରି। ତୁଇ ବି ଯଦି ଯେତୁ ବେଲେ କେନ୍ତା ହେତା? ଦୁଇ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇକରି ତାଙ୍କର ମା ବାପାକୁ କହିଲେ, ବାପା, ଆମେ ଏତ୍କି ଡାକ୍ତର ବୈଦ କଲୁଁ, ହେଲେ କିଛି କାମ ନାଇଁ ଦେଲା। ଯାଏସୁଁ ମା ମେଟାକାନିନୁ ଗୁହାରିଟେ କରି କରି ଆସ୍ମୁ। ହେନ୍ତା କଥା ହେଇ ସାରବା ପରେ ତାଙ୍କର ବାପା କହିଲେ ଯେ କି, ବାବୁରେ, ଯେତେବେଲେ ମା ମେଟାକାନିର ପାଖକେ ଯିବୁ, ମା ମେଟାକାନିଙ୍କୁ ଭଲ ଭାବେ ଗୁହାରି କରି କରି ଦୁଆଁଟେ ମୁଲାବୁ। ସେନୁ କହେବୁ, ମା ଗୋ, ମୋର୍ ଘରେ ଛୁଆ ପୁତା ନାଇଁ ହେବାର୍, ତୁମର ଦୟା ହେଉ ଯେ ମୋର୍ ଘରେ ଛୁଆ ପୁତାଟେ ହେଉ। ଯଦି ଗୋ ମା ମୋର୍ ଘରେ ଛୁଆ ପୁତାଟେ ହେଲା, ମୁଇଁ ବୁକାଟେ ଆନିକରି ଦେମି ବଲବୁ। ହେନ୍ତା ସମସ୍ତେ ଘରେ କଥାବାର୍ତ୍ତା ହେଇକରି ହେନ୍ତା ଦିନେ ଦୁଇ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲେ ତାଙ୍କର ଗାଡ଼ିନୁ ମା ମେଟାକାନି ମନ୍ଦିରକେ। ଦିନର 11 ବଜେ ପହଞ୍ଚି କରି ପୂଜା ସାମାନ ଘିନି କରି ମା ମେଟାକାନିଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲେ କି ଦୁଆଁଟେ ବାନ୍ଧିଲେ ଆଉ କହିଲେ, ମା ଗୋ ମେଟାକାନି, ମୋର୍ ଘରେ ଛୁଆ ପୁତାଟେ ହେଉ ଯେ ମୁଇଁ ବୁକାଟେ ଦେମି। ହେନ୍ତା ମା ମେଟାକାନିନୁ ଗୁହାରି କରି କରି ପୂଜା ସାରି କରି ଘରକି ଆସିଲେ। ହେନ୍ତା 6 ମାସ ଗଲା। ମା ମେଟାକାନିର ଆଶୀର୍ବାଦ ରହିଲା, ସେ ସ୍ତ୍ରୀ ଲୋକର ପେଟେ ଛୁଆ ରହିଲା। ହେନ୍ତା 10 ମାସ 10 ଦିନ ପରେ ବୁର୍ଲା ହସ୍ପିଟାଲନୁ ନିନି ଛୁଆଟେ ଜନ୍ମ ହେଲା। ହେନ୍ତା ସେ ନିନି ଛୁଆକେ ଘରକେ ଆନିକରି ହେନ୍ତା 2-3 ବରଷ ଗଲା। ସେ ନିନିକେ ହେତେବେଲକେ ହେଇତେ 3 ବରଷ। ମା ମେଟାକାନିର ଦୟା ହେଲା, ସେ ନିନି ଛୁଆକେ 2-3 ବରଷ ବି ହେଲା। ସେ ଘର ଲୁକେ ମା ମେଟାକାନିନୁ ଯେନ୍ ବଧିଆଟା କରିଥିଲେ, ଘରର ସମସ୍ତେ ସେ ବଧିଆକେ ପାସରି ଯାଇଛନ୍। ହେନ୍ତା ରାତି ସେ ନିନି ଛୁଆର ମାକେ ଗୋଟେ ସ୍ୱପ୍ନ ହେଲା। ସେ ସ୍ୱପ୍ନାନୁ ମା ମେଟାକାନିର ମନ୍ଦିର ଦିଶୁଛେ, ସେ ମନ୍ଦିର ଭିତରୁ କିଏ କାଣା କହୁଛେ। ହେନ୍ତା ସେ ନିନିର ମାର ଝୁମରାଟା ଛାଡ଼ିଗଲା। ଉଠିଲା, ସେ ନିନିର ବାପାକେ ସବୁ କଥା କହେମି ବୋଲିକରି। ଫେର୍ ଭାବଲା, ନାଇଁ ଥାଉ, ସକାଳୁ ଉଠିଲେ ସବୁ କଥା କହେମି ବୋଲିକରି। ହେନ୍ତା ସକାଳ ପାଇଲା। ହେନ୍ତା ସକାଳୁ ସକାଳୁ ଉଠଲା କି ଦେଖଲା ବଢ଼େଟେ ନାଗସାପ ତାଙ୍କର ଘର ବାଟେ ପଡ଼ିଛି। ସାଙ୍ଗେ ସାଙ୍ଗ ନିନିର ବାପାକେ ଉଠେଇ କରି ଦେଖଲା। ଦେଖିଲେ ଯେ ବାଟେ କେନ୍ସି ନାଗସାପ କି କେନ୍ସି ସାପ ନାଇଁ ପଡ଼ି। ସାଙ୍ଗେ ସାଙ୍ଗ ନିନିର ମାଟା ଆଶ୍ଚର୍ଯ୍ୟ ହେଇଗଲା। ତାର ମାନେ ଭାବଲା, ଇହାଦେ ତ ବାଟେ ନାଗସାପ ପଡ଼ିଥିଲା, ଯେତେବେଲେ ତାହାକୁ ଡାକିଗଲି ସେ ସାପଟା କାହିଁ ଗଲା? ହେନ୍ତା ଦୁଇ ସ୍ୱାମୀ ସ୍ତ୍ରୀ କଥା ହେଇକରି ହେନ୍ତା ଫେର୍ ଦିନେ ପଳେଇଗଲା। ସେ ମା ମେଟାକାନିର ସ୍ୱପ୍ନିବାର ଘଟଣାଟା ତାର ସ୍ୱାମୀକେ କହିବାର୍ ଲାଗି ସେ ସ୍ତ୍ରୀଟା ପାସରି ଗଲା। ହେନ୍ତା ଆର ଦିନ ସକାଲୁ ସକାଲୁ ସେ ନିନିର ବାପାଟା ଉଠିଲା। ଯେତେବେଲେ ଘର ବାଟକି ଯାଇକରି ଦେଖଲା, ବଢ଼ିଆଟେ ସାପ ତାଙ୍କର ଘର ବାଟା ବାଟେ ପଡ଼ିଛି। ସେ ଦେଖୁନ୍ ସାର୍ ଆଶ୍ଚର୍ଯ୍ୟ ହେଇଗଲା। ସାଙ୍ଗେ ସାଙ୍ଗ ସେ ନିନିର ମାକେ ଯାଇକରି ଉଠାଲା। ନିନିର ମାକେ ଉଠଉନ୍ ଉଠଉନ୍ ଘରର ଲୋକକୁ ଡାକୁନ୍ ଡାକୁନ୍ ଯେତେବେଲେ ଘରର ଲୋକେ ବାଟକି ବାହାରିଲେ, ସେ ସାପଟା ଉଭା ହେଇଥିଲା। ଅର୍ଥାତ୍ ଘରର ଲୋକେ ଯେତେବେଲେ ବାଟକେ ଆସିଲେ, ଦେଖିଲେ ସାପଟା ଆଉ ସେନୁ ନାଇଁନ। ସେହି କଥା ନିନିର ମା ଘରର ଲୋକ ସମସ୍ତଙ୍କୁ ଅକ୍ଷରେ ଅକ୍ଷରେ କହିଲା, ମତେ ମା ମେଟାକାନିର ମନ୍ଦିରନୁ କିଛି ସ୍ୱପ୍ନ ଆସିଥିଲା ବୋଲିକରି କହିଲା। ଯେତେବେଲେ ଏଇ କଥାଟା ତାଙ୍କର ଘର ଲୋକେ ସମସ୍ତେ ଜାଣିଲେ, ତାଙ୍କର ଗାଁର ଗୋଟେ ବାବାକେ ଏ କଥାଟା ଯାଇକରି କହିଲେ। ସେ ବାବାଟା ତାହାଙ୍କୁ ଅକ୍ଷରେ ଅକ୍ଷରେ ସବୁ କଥା ଖୋଲିକରି କହିନେଲା, ବାବୁରେ, ତମେ ମା ମେଟାକାନି ମନ୍ଦିରନୁ ଗୋଟେ ବଧିଆ କରିଛ, ଯେ ବି ବଧିଆ କରିଛ ସେଟା ଧରିକରି ସମସ୍ତେ ମା ମେଟାକାନି ମନ୍ଦିରକେ ଯ। ମା ମେଟାକାନି ମନ୍ଦିରନୁ ସେ ଜିନିଷକେ ଦେଇକରି ପ୍ରସାଦ ପାଇକରି ଘରକେ ଆସବ, ତମକୁ ଆଉ କେନ୍ସି ଅସୁବିଧା ନାଇଁ ହୁଏ। ସେ କଥାକେ ଶୁନିକରି ତାଙ୍କର ଘରର ଲୋକେ ଗୋଟେ ମୁକା ନୁଲେ। ସେ ବୁକାକେ ଆନିକରି ଘରର ଲାଗେ ଲେସର ସମସ୍ତେ ମିଶିକରି ଗୋଟେ ବୋଲେରୋଟେ ପଟାଲେ। ସେ ବୋଲେରୋ ଗାଡ଼ିନୁ ମା ମେଟାକାନିର ମନ୍ଦିରକେ ଗଲେ। ମା ମେଟାକାନିକେ ପହଞ୍ଚିବା ପରେ ଘରର ସମସ୍ତେ ଯାଇକରି ମାଙ୍କୁ ଶରଣ କଲେ, ହେ ମା, ଆମର ଯାହା ବି ଭୁଲ ହେଇଛେ ଆମକୁ କ୍ଷମା କରବ। ଆମେ ଯେନ୍ ଜିନିଷଟା ବୋଝା କରିଥିଲୁ, ଆମେ ତୁମର ଜିନିଷଟା ଆପଣଙ୍କର ପାଖକେ ଆଣି ଦେଇଛୁ, ମା ତୁମେ ସ୍ୱୀକାର କର। ହେନ୍ତା କହିକରି ମା ମେଟାକାନିନୁ ସେ ବୁକାକେ ଚଢ଼ାଲି ସେ ଦେହିରୀ ମାଙ୍କର ହାତୁ। ବୁକା ଦେଇ ସାରିବା ପରେ ଭୋଜି ଭାତି ଲାଗି ସବୁ ପ୍ରସ୍ତୁତ କଲେ। ସମସ୍ତେ ଭୋଜି ଭାତି ଲାଗି ଘାଣ୍ଟି ହେଉଥିଲା ବେଲକେ ସେ ନିନି ଛୁଆ ଆଉ ତାଙ୍କର ମାଟା ଗୋଟେ ଜାଗାରେ ଦୁଇ ଜଣ ବସିକରି ଖେଳିଲେ। ଠିକ୍ ସେତେବେଲକେ ତାଙ୍କର ପାଖେ ଆଉ ଗୋଟେ ପାର୍ଟି ଭୋଜି କରୁଥିଲେ। ସେନୁ ବି ଏନ୍ତା ଯୁଡ଼େ ମା ଝି ସେ ଦୁଇ ମା ଝିର ପାଖକେ ଆସିଲେ। ଦୁହି ଛୁଆ ତାଙ୍କର ତାଙ୍କର ଖେଳିଲେ, ଦୁହି ମା ତାଙ୍କର ତାଙ୍କର କଥା ହେଲେ। ଟିକେ ହେନ୍ତା ଗଲା କି ସେ ନିନିର ବାପାଟା ସେ ନିନିର ମାକେ ଡାକ ଦେଲେ। ସେ ନିନିର ମାଟା ସେ ନାରୀ ଜଣକୁ କହିଲେ, ନିନି ଖେଲୁଥାଉ, ମୁଁ ଟିକେ ଡାକୁଛନ୍, ମୁଁ ଟିକେ ଆସୁଛେ, ତୁମେ ଟିକେ ଦେଖୁଥ। ହେନ୍ତା କହିକରି ସେ ନିନିର ମାଟା ନିନିର ବାପାର ପାଖକେ ଚାଲିଗଲେ। ହେନ୍ତା ସେ ନିନି ଛୁଆ ଆଉ ନିନି ଦୁଇ ଜଣ ଖେଲାଖୁଲି କରୁଥନ୍। ତାଙ୍କର ମା ବି ଘାଇକେ ଦେଖନ୍ ଆଉ ତାଙ୍କର ମା ବି ଘାଇକେ ଦେଖନ୍। ଏନ୍ତା ଖାଇବାର ସମୟ ହେଲା। ଏନ୍ତା ସେ ଆର ନିନିର ମାଟା ସେ ନିନିକେ ଆସିକରି ନେଇଗଲେ। ତାହାକୁ ଆଉ ବ୍ୟସ୍ତର ସୁରେ ସୋର ନେଇ ଯେ ସେ ନିନିଟା ଏନୁ ଖେଲୁଛେ ବୋଲିକରି। ହେନ୍ତା ସେ ଆର ପାର୍ଟିଟା ସମସ୍ତେ ଖାଇ ପିଇ କରି ଘରକେ ପଲାଲେ। ସେ ମା ମେଟାକାନି ଦେଇଥିବା ନିନିଟା ଖେଲବାର ସୁରେ ଜଙ୍ଗଲକେ ଚାଲି ଚାଲି କରି ପଲେଇଗଲେ। ଇଆଡ଼େ ଯେ ସମସ୍ତେ ଖାଇ ପିଇ ସାରିଲେ, ଖୁରି ଗିନା ମଜାମୁଜି ସବୁ ସରିଲା। ଠିକ୍ ସେତେବେଲକେ ସେ ନିନିର ମାଟା ସେ ନିନିକେ ଖୋଜିଲେ। ଯେତେବେଲେ ଖୋଜିଲେ, ସେ ଜାଗାକେ ଦେଖିଲେ ସେ ନିନି ଆଉ ସେ ଜାଗାରେ ନାଇଁନ। ସେ ନିନିର ମା ଭାବିଲେ ଯେ କି ତାଙ୍କର ବାପା ଧରିଛନ୍ ବୋଲିକରି ତାଙ୍କର ବାପାର ପାଖକେ ଗଲେ। ଯେତେବେଲେ ନିନିର ବାପାର ପାଖକେ ଯାଇକରି ଦେଖିଲେ ନିନିର ବାପା ନିନିକେ ନାଇଁ ଧରି, ସାଙ୍ଗେ ସାଙ୍ଗ ଘବରେଇ ଗଲେ ଆଉ ନିନିର ବାପାକେ ଯାଇକରି ସବୁ କଥା ଖୋଲିକରି କହିନେଲେ। ଇଆଡ଼େ ଯେ ନିନି ଜଙ୍ଗଲ ଭିତରେ ଏକଲା ଏକଲା ଛୁଆ ଲୋକ ମା ମା ବୋଲିକରି ଜଙ୍ଗଲ ଭିତରକେ ଭିତରକେ ଚାଲିକରି ଯାଉଛି। ଇଆଡ଼େ ଯେ ଘରର ସମସ୍ତେ ସବୁଆଡ଼େ ଖୋଜୁଛନ୍। ନିନି ଛୁଆ ଜଙ୍ଗଲ ଭିତରକେ ଭିତରକେ ଚାଲି ଚାଲି ପଲେଇ ଯାଉଛି। ନିନିର ମା ବୁଆ ଆସିକରି ମା ମେଟାକାନିର ମନ୍ଦିରନୁ ଗୋଟେ ଶରଣ କଲେ, ହେ ମା ମେଟାକାନି, ତୋର ଦୟାନୁ ଗୋ ମା ଆମେ ଛୁଆକେ ପାଇଛୁଁ। ମୋର୍ ଛୁଆଟା କାହିଁ ଗଲା ଯେ ଆମେ ନାଇଁ ପାଇବାର୍। ତୁଇ ଦୟା କର ଗୋ ମା, ତୋର ଛଡ଼ା ଆମର୍ କେହି ବି ନାଇଁ ନ। ହେନ୍ତା କହୁନ୍ କହୁନ୍ 8-10 ମିନିଟ୍ ଗଲା। ସବୁଆଡ଼େ ନୁରା ଖୁଜା କରୁଛନ୍। ସେ ନିନି ଛୁଆଟା ମନ୍ଦିର ଭିତରୁ କଲେ କଲେ ବାହାରିଲା। ସେ ନିନିକେ ଦେଖିକରି ମନ୍ଦିର ଭିତରୁ ତାଙ୍କର ମା ବୁଆଟା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ନିନିକେ ନିନିର ମାଟା ପଚାରିଲେ, ଏ ନିନି, ତୁଇ କେନୁ ଥିଲୁ ରେ ମା? ତୋତେ ଆମେ ଏତ୍କି ଖୋଜୁଥିଲୁ ଯେ କହିଲେ। ସେ ନିନି ଛୁଆଟା କହିଲା, ମୁଇଁ ଇ ଭିତରେ ଥିଲି ଆଉ ଗୋଟେ ନିନି ଛୁଆ ସାଙ୍ଗେ ଖେଲୁଥିଲି ବୋଲି କହିଲା। ସେ କଥା କି ସେ ଦେହେରୀମାନେ ଆର୍ ସେ ମା ବୁଆ ସମସ୍ତେ କଥା ଜାଣିପାରିଲେ ଯେ କି ଇଟା ଆଉ କେହି ନୁହେଁ, ସେ ଇଟା ସେ ମା ମେଟାକାନି ଆନ୍। ମା ମେଟାକାନି ଛୁଆ ଭେସେ ସେ ଛୁଆକେ ପାଖେ ରଖିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଥିଲା, ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।